ନମସ୍କାର ଦର୍ଶକ, ଗାଁରୁ ସହର, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। ସରପଞ୍ଚଙ୍କ ପରିବାର ଲୋକଙ୍କୁ ମରଣାତ୍ମକ ଆକ୍ରମଣ। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ସଙ୍ଗରୋଧରେ ଖାଦ୍ୟ ଯୋଗାଇ ଦେବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ନିର୍ବାହ କରିଥିଲେ। ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଲତାଙ୍ଗିନୀ ସାହୁ ତାଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କ ସରପଞ୍ଚ ଶ୍ରୀମତୀ ପଲେଇଙ୍କ ବାସଭବନ ସମ୍ମୁଖରେ ଥିବା ସମୟରେ ତାଙ୍କୁ ପଚାରି ବୁଝିଥିଲେ ଯେ ଆମର 93,000 ଟଙ୍କା ଖର୍ଚ୍ଚ ହୋଇଥିବା ଅର୍ଥକୁ ମାତ୍ର 27,000 ବିଲ୍ ପାଇଛି, ଅବଶିଷ୍ଟ ବକେୟା ଟଙ୍କା ଦିଅ। ସରପଞ୍ଚ ଶ୍ରୀମତୀ ପଲେଇ କହିଥିଲେ ଯେ ତୁମେ ଯେତିକି ରନ୍ଧା ଖାଦ୍ୟ ଯୋଗାଇଥିଲ ତାହାର ରେଜିଷ୍ଟର ବିଭାଗୀୟ ନିର୍ବାହୀ ଅଧିକାରୀଙ୍କ ପାଖରେ ଅଛି, ସାରଙ୍କୁ ମୁଁ ଜଣାଇବି, ତୁମେ ପରେ ଆସ, ରେଜିଷ୍ଟର ଦେଖି ହିସାବ କରିବା। ଏହି କଥାରେ ସଭାନେତ୍ରୀ ଲତାଙ୍ଗିନୀ ସାହୁ ଉତ୍ତ୍ୟକ୍ତ ହୋଇ ଉଠି ସରପଞ୍ଚଙ୍କ ବେକକୁ ଧରି ଟାଣି ଉଟାରି ମାରିଚାଲିଲେ। କୋଳରେ ତାଙ୍କର 6 ମାସର ଶିଶୁପୁତ୍ରକୁ ମଧ୍ୟ ମାରିବାକୁ ପଛାଇ ନଥିଲେ। ସରପଞ୍ଚଙ୍କ ସ୍ୱାମୀ ଏହାକୁ ବିରୋଧ କରିବାକୁ ସ୍ୱୟଂ ସହାୟକ ସଭାନେତ୍ରୀଙ୍କ ସ୍ୱାମୀ ରଞ୍ଜନ ସାହୁ ଓ ଦୁଇ ପୁତ୍ର ଜ୍ୟୋତିରଞ୍ଜନ ଏବଂ ସ୍ମୃତିରଞ୍ଜନ ସବୁ ମିଶି ସରପଞ୍ଚଙ୍କ ସ୍ୱାମୀଙ୍କୁ ମରଣାତ୍ମକ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ। ଏହି ସମୟରେ ପାଖରେ ଛିଡ଼ା ହୋଇଥିବା ପଡ଼ୋଶୀ ସରପଞ୍ଚ ଏବଂ ଶିଶୁପୁତ୍ରଙ୍କୁ ଉଦ୍ଧାର କରିଥିଲେ। ପଞ୍ଚାୟତ ବାସିନ୍ଦାଙ୍କ କହିବା ଅନୁସାରେ ସଭାନେତ୍ରୀ ଲତାଙ୍ଗିନୀ ସାହୁ ଓ ତାଙ୍କ ବଡ଼ ପୁଅ ଜ୍ୟୋତିରଞ୍ଜନ ନିଜ ନାମରେ ଦୁର୍ନୀତି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ପକ୍କା ଘର ନ କରି ବିଲ୍ ଉଠାଇ ହଡପ କରିଥିବା ନେଇ ଅଭିଯୋଗ ହୋଇଛି। ବ୍ଲକ ବିଡିଓ ଜାଣିବା ପରେ ଜ୍ୟୋତିରଞ୍ଜନଙ୍କୁ ନୋଟିସ୍ ଦେଇଛନ୍ତି ଟଙ୍କା ଫେରାଇବାକୁ। ଏହାକୁ କେନ୍ଦ୍ର କରି ଏଭଳି ଅମାନୁଷିକ ବର୍ବରତାର ଚରମ ଅବସ୍ଥାରେ ପହଞ୍ଚିଥିଲେ। ସାନ୍ଦା ଫାଣ୍ଡିରେ ସରପଞ୍ଚ ଓ ସଭାନେତ୍ରୀ ଉଭୟଙ୍କ ପକ୍ଷରୁ ଲିଖିତ ଭାବେ ଜଣାଇଛନ୍ତି। ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ବଢୁଛି କି ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଏବଂ ଶିଶୁପୁତ୍ରଙ୍କୁ ମାଡ଼ ମାରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।